ବିରତି ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ଆଦରର କାର୍ଯ୍ୟକ୍ରମକୁ, ମୁଁ ଜାଣେ ମୁଁ ଜିତିବି। ଚତୁର୍ଥ ପର୍ଯ୍ୟାୟ ଅର୍ଥାତ୍ ଶେଷ ରାଉଣ୍ଡ ଶେଷରେ ଜଣାପଡ଼ୁନଥିଲା କିଏ କେତେ ନମ୍ବର ରଖିଛି ଆଉ କିଏ ବିଜୟୀ ହେଉଛି। ବର୍ତ୍ତମାନ ଅଛି ମୋ ହାତରେ ରିପୋର୍ଟ କାର୍ଡ, ଦେଖିନେବା କିଏ କେତେ ନମ୍ବର ରଖିଛନ୍ତି। ବକ୍ସି ଜଗବନ୍ଧୁ ଆସନରେ ଶେଖ ଫିରୋଜ, କ'ଣ ଲାଗୁଛି ତମକୁ?
30।
ଜିତିଛ? ଶେଖ ଫିରୋଜ ରଖିଛନ୍ତି 30 ନମ୍ବର। ସୁରେନ୍ଦ୍ର ସାଏ ଆସନରେ ସୁଲଗ୍ନା, ସେ ରଖିଛନ୍ତି 20 ନମ୍ବର। ବାଘା ଯତୀନ ଆସନରେ ବର୍ଣ୍ଣାଳୀ ବିଦୁଳିତା ଦାସ ରଖିଛନ୍ତି 30 ନମ୍ବର ଏବଂ ଲକ୍ଷ୍ମଣ ନାୟକ ଆସନରେ ହିତେଶ କୁମାର ବେହେରା ରଖିଛନ୍ତି 5 ନମ୍ବର। କନକ ଟିଭି ନେଇ ଆସିଛନ୍ତି ମୁଁ ଜାଣେ ମୁଁ ଜିତିବିର ଦର୍ଶକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଘରେ ବସି ଆପଣ ବି ଜିତିପାରିବେ 1000 ଟଙ୍କାର ପୁରସ୍କାର। ମୁଁ ଜାଣେ ମୁଁ ଜିତିବିର ପ୍ରତ୍ୟେକ ଅଧ୍ୟାୟ ଶେଷରେ ପଚରା ଯାଉଥିବା ଆପଣଙ୍କ ପାଇଁ ପ୍ରଶ୍ନର ସଠିକ ଉତ୍ତର ଦେଲେ ଆପଣ ଜିତିପାରିବେ 1000 ଟଙ୍କା। ଆଜି ଆପଣଙ୍କ ପାଇଁ ପ୍ରଶ୍ନଟି ହେଲା, ଅଂଶୁପା ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅଂଶୁପା ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ଏ ଅନୁଗୁଳ, ବି ସମ୍ବଲପୁର, ସି ଗଞ୍ଜାମ, ଡି କଟକ। ଆଉଥରେ କହିଦେଉଛି, ଏ ଅନୁଗୁଳ, ବି ସମ୍ବଲପୁର, ସି ଗଞ୍ଜାମ ଏବଂ ଡି କଟକ। ଏହି ଚାରୋଟି ଉତ୍ତର ଭିତରୁ ସଠିକ ଉତ୍ତରଟି ବାଛି ଆପଣ କରିବେ SMS 56070କୁ। SMS କରିବାର ଫର୍ମାଟଟି ହେଲା EML space MJ MJ space A B C କିମ୍ବା ଡି ସ୍ପେସ୍ ଆପଣଙ୍କ ନାଁ ଏବଂ ଜିଲ୍ଲାର ନାଁ। ମନେ ରଖନ୍ତୁ, SMS ପଠାଇବାର ଶେଷ ସମୟ ହେଲା ଆସନ୍ତାକାଲି ଅପରାହ୍ନ 3ଟା। ଆସନ୍ତାକାଲି ଅପରାହ୍ନ 3ଟା। ଗତ ଅଧ୍ୟାୟର ପଚରା ଯାଇଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ ଯେ ବିଜେତା ହେଇଛନ୍ତି ସେ ହେଲେ,
ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଯାଜପୁର ଏବଂ ଭାଗ୍ୟଶାଳୀ ବିଜେତା ହେଲେ ଦୀପାନ୍ୱିତା ପାତ୍ର, ପୁରୀ। ବହୁତ ବହୁତ ଅଭିନନ୍ଦନ।
ଅର୍ଥାତ୍ ବିଜୟୀ ବର୍ତ୍ତମାନ ସୁଦ୍ଧା ବି ଜଣାପଡ଼ିନାହିଁ। ଦୁଇ ଜଣ ପ୍ରତିଯୋଗୀ ବକ୍ସି ଜଗବନ୍ଧୁ ଆସନର ଶେଖ ଫିରୋଜ ଏବଂ ବାଘା ଯତୀନ ଆସନର ବର୍ଣ୍ଣାଳୀ ବିଦୁରିତା ସମାନ ନମ୍ବର ରଖି, 30 ନମ୍ବର ରଖି ଟାଇ ପୋଜିସନରେ ଅଛନ୍ତି। ଏବେ ଆରମ୍ଭ ହେଉଛି ସେଇ ଦୁଇ ଜଣଙ୍କ ପାଇଁ କେବଳ ଟାଇ ବ୍ରେକର। ଏ ଟାଇ ବ୍ରେକରର ନିୟମ କହିଦେଉଛି। ଟାଇ ବ୍ରେକରର ନିୟମଟି ଏହିପରି ଯେ ଶେଖ ଫିରୋଜ ଏବଂ ବର୍ଣ୍ଣାଳୀ ବିଦୁରିତାଙ୍କୁ ଏକ ସମୟରେ ମୁଁ ଗୋଟିଏ ପ୍ରଶ୍ନ ପଚାରିବି। ତାଙ୍କର ଟେବୁଲ ଉପରେ ଗୋଟିଏ କାଗଜ ଆଉ କଲମ ରଖାଯାଇଛି ଏବଂ ସେମାନେ ଏହି ପ୍ରଶ୍ନଟି ଶୁଣିଲା ପରେ ତାର ଉତ୍ତର ସେ କାଗଜରେ ଲେଖିବେ। କାଗଜରେ ପ୍ରଶ୍ନଟି ଆଗରୁ ଲେଖି ଦିଆଯାଇଛି। ତା ଛଡ଼ା ମୁଁ ମଧ୍ୟ ପ୍ରଶ୍ନଟି ସୁନ୍ଦର ଭାବରେ ପଢ଼ିକରି ଶୁଣେଇ ଦେବି। ବର୍ତ୍ତମାନ ମୁଁ ଆରମ୍ଭ କରୁଛି ଟାଇ ବ୍ରେକରର ପ୍ରଶ୍ନ। ଏହି ପ୍ରଶ୍ନରେ ଚାରୋଟି ବ୍ଲକର ନାଁ ରହିଛି। ବର୍ତ୍ତମାନ ମୁଁ ଦଉଛି ଚାରୋଟି ବ୍ଲକର ନାଁ, 1, 2, 3, 4। ତୁମେ ଲେଖିବ ଜିଲ୍ଲାର ନାଁ। ଯେତେବେଳେ ସମୟ ଆରମ୍ଭ ହେବ, ଷ୍ଟାର୍ଟ ବୋଲି କହିବି, ତୁମେ କାଗଜଟି ନେବ ଏବଂ କାଗଜଟି ଖୋଲିବ, ଲେଖିବା ଆରମ୍ଭ କରିବ। ଯେତେବେଳେ ଷ୍ଟପ୍ କହିବି, ସେଇଠି ବନ୍ଦ କରିବ ଏବଂ ଫେରାଇବ ମୋତେ କାଗଜ। ଠିକ ଅଛି? 1 ବଡ଼ମ୍ବା, 2 ଲୋଇସିଙ୍ଗା, 3 ମାହାଙ୍ଗା, 4 ବାହାନଗା। ଇଏ ଚାରୋଟି ବ୍ଲକ କେଉଁ କେଉଁ ଜିଲ୍ଲାରେ ଅବସ୍ଥିତ? କାଗଜଟି କାଢ଼, ବର୍ତ୍ତମାନ ଷ୍ଟାର୍ଟ। ଷ୍ଟପ୍। ଉତ୍ତରଟି ବର୍ତ୍ତମାନ ମୋତେ ମିଳିସାରିଛି। ଏ ଉତ୍ତରଟି ମିଳିଛି ବର୍ଣ୍ଣାଳୀ ବିଦୁରିତା ପାଖରୁ।
ଏବଂ ପରବର୍ତ୍ତୀ ଉତ୍ତରଟି ମିଳୁଛି ଶେଖ ଫିରୋଜଙ୍କ ପାଖରୁ। ଶେଖ ଫିରୋଜଙ୍କ ଉତ୍ତରଟି ମୁଁ ଖୋଲି ନାହିଁ, ମୋ ହାତରେ ଅଛି ବର୍ଣ୍ଣାଳୀ ବିଦୁରତାଙ୍କ ଉତ୍ତର। ଉତ୍ତରଟି ପଢ଼ିବା ପୂର୍ବରୁ ପ୍ରଥମେ ମୁଁ କହିଦିଏ ଠିକ ଉତ୍ତରଟି କ'ଣ। ଠିକ ଉତ୍ତରଟି ହେଉଛି ବଡ଼ମ୍ବା କଟକ ଜିଲ୍ଲା, ଲୋଇସିଙ୍ଗା ବଲାଙ୍ଗୀର ଜିଲ୍ଲା, ମାହାଙ୍ଗା ମଧ୍ୟ କଟକ ଜିଲ୍ଲା, ବାହାନଗା ବାଲେଶ୍ୱର ଜିଲ୍ଲା। ଦେଖିବା ଉତ୍ତର କିଏ କ'ଣ ଦେଇଛନ୍ତି। ବର୍ଣ୍ଣାଳୀ ବିଦୁରିତାଙ୍କ ଉତ୍ତର ମୋ ହାତରେ ଅଛି। ବଡ଼ମ୍ବା ଲେଖିଛନ୍ତି ଖୋର୍ଦ୍ଧା, ଲୋଇସିଙ୍ଗା ମାଲକାନଗିରି, ମାହାଙ୍ଗା ଲେଖିଛନ୍ତି କଟକ, ବାହାନଗା ଲେଖିଛନ୍ତି କୋରାପୁଟ। ଅତଏବ ଗୋଟିଏ ଠିକ ହେଇଛି। ବର୍ତ୍ତମାନ ମୁଁ ଖୋଲୁଛି ଶେଖ ଫିରୋଜଙ୍କର ଉତ୍ତର। ଶେଖ ଫିରୋଜଙ୍କର ଉତ୍ତର ବଡ଼ମ୍ବା କଟକ, ଲୋଇସିଙ୍ଗା ଲେଖିଛନ୍ତି ପୁରୀ, ମାହାଙ୍ଗା ଲେଖିଛନ୍ତି କଟକ, ବାହାନଗା ଲେଖିଛନ୍ତି ପୁରୀ। ଅତଏବ ଦୁଇଟି ସଠିକ ଉତ୍ତର ଦେଇ 2 ପଏଣ୍ଟ ପାଇ କ୍ୱାର୍ଟର ଫାଇନାଲକୁ ଟାଇ ବ୍ରେକର ଜିତି ଯାଉଛନ୍ତି ଶେଖ ଫିରୋଜ। ଫିରୋଜ, ବହୁତ ବହୁତ ଅଭିନନ୍ଦନ ତୁମକୁ। ବର୍ଣ୍ଣାଳୀ। ବର୍ଣ୍ଣାଳୀ ବିଦୁରିତା ଏବଂ ଶେଖ ଫିରୋଜ ଉଭୟଙ୍କ ଭିତରେ ହେଇଥିଲା ଟାଇ ଏବଂ ଟାଇ ବ୍ରେକର ଜରିଆରେ ଆଜି ଫଇସଲା ହେଲା ଯେ କିଏ ଯିବ କ୍ୱାର୍ଟର ଫାଇନାଲକୁ। ବହୁତ କଡ଼ା ମୁକାବିଲା ଥିଲା। ଉଭୟ ରଖିଥିଲେ 30 30 ନମ୍ବର ଏବଂ ଶେଷରେ ଟାଇ ବ୍ରେକର ଜରିଆରେ ଚାରୋଟି ପ୍ରଶ୍ନ ଭିତରୁ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ କ୍ୱାର୍ଟର ଫାଇନାଲକୁ ଯାଉଛନ୍ତି ଶେଖ ଫିରୋଜ, ଶେଖ ମମତାଜ ଅଲି ହାଇସ୍କୁଲ, ଯଦୁପୁର, ଭୁବନେଶ୍ୱରରୁ। ତାଙ୍କୁ ବହୁତ ବହୁତ ଅଭିନନ୍ଦନ। ଆହୁରି ବେଶୀ ଅଭିନନ୍ଦନ ଜଣାଉଛି ବର୍ଣ୍ଣାଳୀ ବିଦୁରିତା, ବିଶ୍ୱମ୍ଭର ବିଦ୍ୟାପୀଠ ପୁରୀରୁ। ଚମତ୍କାର ପ୍ରତିଦ୍ୱନ୍ଦିତା କରିଛନ୍ତି ସେ, ଟାଇ ବ୍ରେକର ପର୍ଯ୍ୟନ୍ତ ଭିଡ଼ି ଆଣିଛନ୍ତି ରାଉଣ୍ଡକୁ। କାରଣ ଶେଷ ପ୍ରଶ୍ନରେ ଚତୁର୍ଥ ରାଉଣ୍ଡରେ ଯଦି ସେ ସାହାଯ୍ୟ ନ ନେଇଥାନ୍ତେ, ହୁଏତ ସିଧାସଳଖ ବିଜୟୀ ବି ହେଇପାରିଥାନ୍ତେ। ମୋତେ ଲାଗୁଛି ସେତେବେଳେ ତାଙ୍କୁ ଉତ୍ତର ହୁଏତ ଜଣାଥିଲା, କିନ୍ତୁ ଶଙ୍କା ଥିଲା ମନରେ, ସାହାଯ୍ୟ ନେଲେ, ଅତଏବ ଟାଇ ହେଇଗଲା। ଏବଂ ଟାଇ ବ୍ରେକରରେ ଦୁଃଖର ସହିତ କହିବାକୁ ପଡୁଛି ସେ ହାରି ଯାଇଛନ୍ତି ଏବଂ ଏଇଠି ତାଙ୍କୁ ବିଦାୟ ନେବାକୁ ପଡୁଛି ଆମ ମଞ୍ଚ। ମୁଁ ଧନ୍ୟବାଦ ଜଣାଉଛି ସୁରେନ୍ଦ୍ର ସାଇ ଆସନରେ ସୁଲଗ୍ନା ଦାସଙ୍କୁ, ଯେ ଖୁବ ସୁନ୍ଦର ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ସମ୍ବଲପୁରରେ ଅତି ଚମତ୍କାର ପ୍ରଦର୍ଶନ ଥିଲା ତାଙ୍କର। ଏବଂ ହିତେଶ କୁମାର ବେହେରା ଯିଏ ଅଛନ୍ତି ଭବାନୀପାଟଣା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର, ସୁନ୍ଦର ପ୍ରଦର୍ଶନ ପାଇଁ ଉଭୟଙ୍କୁ ବହୁତ ବହୁତ ଅଭିନନ୍ଦନ। ସବୁଠାରୁ ବେଶୀ ଅଭିନନ୍ଦନ ଶେଖ ଫିରୋଜକୁ। ଶେଖ ଫିରୋଜଙ୍କ ସହିତ ସାକ୍ଷାତ ହବ କ୍ୱାର୍ଟର ଫାଇନାଲ, କିନ୍ତୁ ଆପଣମାନେ ବ୍ୟସ୍ତ କାହିଁକି? ଆପଣଙ୍କ ସହିତ ସାକ୍ଷାତ ହବ ଆଗାମୀ ଅଧ୍ୟାୟରେ।